ଦେଖ, ମୁଁ ଫ୍ରାଙ୍କଲି କହୁଛି, ଯେହେତୁ ମହିଳା ଏବଂ ପୁରୁଷ ଭିତରେ ସେ ଯେଉଁ ତଫାତଟା, ମୋର ପରିବାରରୁ ମୁଁ ସେଟା କେବେ ମାନେ ଜାଣିପାରିନଥିଲି, କାରଣ ଆମର କେହି ଭାଇ ନଥିଲେ। ସେଥିପାଇଁ ମୁଁ ମାନେ ଆମେ ବି ସେମିତି ବିନ୍ଦାସ ହେଇକି ମାନେ ବଢ଼ିଛୁ। କିନ୍ତୁ ଯେତେବେଳେ ଅନ୍ୟମାନଙ୍କ କଥା, ମାନେ ଖାଲି ତ ନିଜ କଥା ହେଲେ ହେବନି, ଯେତେବେଳେ ଆମେ ପଡ଼ିଶା ଘରଠୁ ନେଇକି ସମାଜ ଏବଂ ଗୋଟେ ସୋସାଇଟି କଥା ହଉ, ତ ଆଜି ବି ତାରତମ୍ୟ ଅଛି, ହୁଏତ ବହୁତ କମିଯାଇଛି। ମହିଳାଙ୍କୁ ଆମେ ଯଦି ଆମେ ଦେଖୁଛେ, ଗୋଟେ ମହିଳା ଯଦି ପାଇଲଟ ହେଇଗଲା କି ଗୋଟେ ମହିଳା ଯଦି ଆଜି ମାନେ ଯେଉଁ ଫାଇଟର ପାଇଲଟ ହେଲା, ଫାଇଟର ପ୍ଲେନ୍ ଯଦି ଚଲାଉଛନ୍ତି କିମ୍ବା ଯଦି ଅଲଗା ଅଲଗା ଜାଗାରେ ଯାଉଛନ୍ତି, ତ ଆମେ ସେଥିରେ ଖୁସି ହେଇଯାଉଛେ, ମାନେ ଗୋଟିଏରେ ହିଁ ଖୁସି ହେଇଯାଉଛେ। କିନ୍ତୁ କଥା ପଡ଼ିଛି, ଏବେ ଆମେ କୋଟିଏ କଥା ଯେବେ ହେଇପାରିବ, ସେବେ ବୁଝିବା ଯେ ନାହିଁ, ମାନେ ସେଠି ତାରତମ୍ୟଟା ସରିଗଲା। କାରଣ ମୋର ଗୋଟେ ମାନେ ମତ ହେଉଛି, ମୁଁ ସବୁବେଳେ ଭାବେ, ଯେତେବେଳେ ଆମେ ମାର୍କେଟ ଯାଉ, ପଦାକୁ ଯାଉ, ଆପଣ ଦେଖିବେ ଯେତିକି ପୁରୁଷ ଥିବେ ସେତିକି ମହିଳା ନଥିବେ। ଯଦି ଗୋଟେ ହାଟ ଭିତରେ 100 ପୁରୁଷ ବୁଲୁଥିବେ, ତ ହାର୍ଡଲି 3-4 ଜଣ ମହିଳା ଥାଆନ୍ତି। ତାର ଅର୍ଥ କ'ଣ? ଆମେ ଜାଣିଛେ ଯେ ଭଗବାନ କହନ୍ତି ସବୁ ପୁରୁଷଙ୍କ ପାଇଁ ଗୋଟେ ଗୋଟେ ମହିଳା ତିଆରି ସୃଷ୍ଟି ହେଇଛନ୍ତି। ତାହେଲେ ତାଙ୍କର କାଉଣ୍ଟର ମହିଳାମାନେ କ'ଣ କରନ୍ତି? ଘରେ ହିଁ ଥିବେ, କୋଉଠି ନା କୋଉଠି ଚାରି କାନ୍ଥ ଭିତରେ ଆବଦ୍ଧ ଥିବେ, ଗୋଟିଏ ଟାଇପ୍ର କାମ କରୁଥିବେ। ତେଣୁ ଯେବେ ଗୋଟେ ଜାଗାରେ, ବାହାରେ, ଘରେ ହଉ ବାହାରେ ହଉ, ମାନେ ୱାର୍କ ପ୍ଲେସ୍ ହଉ, ଆମେ ସମାନ ସମାନ ଦେଖିବା, ଯେତିକି ପୁରୁଷ ସେତିକି ମହିଳା, ସେତେବେଳେ ଜାଣିବା ଯେ ମାନେ ମାନେ ଜେଣ୍ଡର ଇକ୍ୱାଲିଟି ଆଣ୍ଡ ମହିଳା ସଶକ୍ତିକରଣ ଆଣ୍ଡ ସେଇଟା ହିଁ ହବ ଯେଉଁ କହନ୍ତି ମାନେ ଗୋଟେ ମାନେ ସୁରକ୍ଷା, ସୁରକ୍ଷିତ ଫିଲ୍।
Gender equality.
କାରଣ ମୁଁ ଗୋଟେ ଜାଗାକୁ ଯିବି, ଯଦି ସେଠି ବହୁତ ମହିଳା ଥିବେ, କେବେ କୌଣସି ମାନେ ଅପ୍ରୀତିକର ଘଟଣା ଘଟିବନି ସେ ମହିଳା ସହିତ, this is for sure. ରାତିରେ ବାହାରିବାକୁ ଡର ଲାଗିବନି। ତେଣୁ ଏଇସବୁ ଜିନିଷଟା ହେବା ନିହାତି ଦରକାର। ଧୂମ୍ରପାନ କରିବେନି, ମଦ୍ୟପାନ କରିବେନି, ଆପଣ ତେଲ ମସଲା କମ୍ ଖାଇବେ, ଆପଣ ମାନେ ଯେଉଁ କହନ୍ତି ଯେଉଁ ଯୋଗାଭ୍ୟାସ କରିବେ, ଫିଜିକାଲ ଆକ୍ଟିଭିଟିଜ୍ ରଖିବେ। ତେଣୁ ଏ ସବୁଗୁଡ଼ିକ ବହିରେ ଆମେ ପଢ଼ୁ। ତେଣୁ ଏଇ ସବୁଗୁଡ଼ିକ ଯଦି ମୁଁ କହିବି, ଦର୍ଶକ କହିବେ ମୁଁ ଏଠି ତାକୁ ବହୁତ ପାଠ ପଢ଼ଉଛି। ଦେଖନ୍ତୁ, ସତ କଥା ହେଉଛି, ଫ୍ରାଙ୍କଲି କହୁଛି, ଫିଜିକାଲ ଫିଟ୍ ରହିବାଟା କେଉଁଠି ନା କେଉଁଠି ଏକ ତ ଗଠନ ଉପରେ ବହୁତ ଡିପେଣ୍ଡ କରେ, ଭଗବାନ କେମିତି ଗଢ଼ିଛନ୍ତି, କାହାର ବ୍ରଡ୍ ସୋଲ୍ଡର ଥିବ, କାହାର ଚଉଡ଼ା ଅଣ୍ଟା ଥାଇପାରେ, ମାନେ ସେଇଟା ଡିପେଣ୍ଡ କରୁଛି ମାନେ କାହାର କ'ଣ ଗଠନ। ସେକେଣ୍ଡ କଥା ହେଉଛି ଜେନେଟିକ୍ ବହୁତ ବଡ଼ ଫ୍ୟାକ୍ଟର ଗୋଟେ। ଆଉ ଥର୍ଡ଼ ଯେଉଁଟା ଇମ୍ପର୍ଟାଣ୍ଟ ଜିନିଷ, ହଁ, ଆପଣଙ୍କର ଗଠନ ଯାହା ବି ହଉ, କିନ୍ତୁ ସେଥିରେ ବି ଆପଣ ସୁସ୍ଥ ରହିପାରିବେ ଯଦି ଆପଣ ନିଜେ ଇଚ୍ଛା କରିବେ। ଆଉ ସେ ଇଚ୍ଛାଟା ହେଉଛି ଆକ୍ଟିଭ ଲାଇଫ୍। ଅଳସୁଆମୀ ଟିକେ ଛାଡ଼ିବାକୁ ପଡ଼ିବ। ଯେମିତିକି ମୁଁ ଛୋଟ ଛୋଟ ଜିନିଷ କରେ, ଯେମିତିକି ସବୁବେଳେ ସିଡ଼ି ନିଏ, ମୁଁ ଚାରି ମହଲାରେ ରହେ, I always take ମାନେ ଷ୍ଟେପ୍ସ। ତାପରେ ରିମୋଟରେ ସବୁ ଜିନିଷ ଅନ୍ ଅଫ୍ ନ କରିକି ପାଖକୁ ଯାଇ କରିବା, ଏସବୁ ଛୋଟ ଛୋଟ ଜିନିଷ ଗୋଟେ ଆକ୍ଟିଭିଟିଜ୍ଟା ନା ଆପଣଙ୍କୁ ଆକ୍ଟିଭ ବି ରଖିବ ଆଉ ମାନେ ଫିଟନେସ୍ରେ ବି ଆଡ଼୍ ଅନ୍ କରିବ। ତା ବାଦେ ତ ଅବଭିୟସଲି କିଛି ନା କିଛି ତ ଆପଣଙ୍କୁ ଫିଜିକାଲ୍ ଏକ୍ସରସାଇଜ୍ କରିବାକୁ ପଡ଼ିବ। ଏଇସବୁ ଜିନିଷ ମୋତେ ଲାଗୁଛି କାମ କରୁଥିବ। ଆଉ କିଛି ବିଶେଷ କିଛି ମୋ ତରଫରୁ ଆଉ ଟିପ୍ସ ନାହିଁ। ହଁ, ବହୁତ ପାଣି ପିଇବେ, this is ମାନେ ଏଇଟା ଆକ୍ଚୁଆଲି ନିହାତି ଦରକାର ଫ୍ଲଶ୍ ଆଉଟ୍ କରିବା ପାଇଁ।